ତୋ ଦେହ ଭଲ ନାହିଁ, ତୁ ଏଠି କ'ଣ କରୁଛୁ?
ମୋ ପୁଅ ତାଙ୍କ ଘରେ ଅଛି ତ, କାନ୍ଦୁଥିଲା ଏଠି।
କ'ଣ ହଉଛି ଏ? ବେଶୀ କେସନ ଶୋଇପଡ଼ିଲାଣି, ମୋ ଅଣ୍ଟା ପେନ୍ ହେଲାଣି ତାକୁ ଧରି ଧରି।
ଆମ ଭଳିଆ କଷ୍ଟ ଭଗବାନ କାହାକୁ ବି ନ ଦିଅନ୍ତୁ।
ନମସ୍କାର, welcome back my channel. ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ଆଉ ମୋତେ କାଲି ବହୁତ ସାରା କଥା କହିଛନ୍ତି ସବୁ ମେସେଜ୍, ମୁଁ ପଢ଼ିଛି ସମସ୍ତଙ୍କ ମେସେଜ୍। ମୁନି ଆକ୍ଚୁଆଲି କ୍ଷୀର ଦେଉନି, ଇଏ ଦେଉନି। ଆଉ ଜଣଙ୍କର ଯଦି କ୍ଷୀର ନାହିଁ, ସେ ଦେବ କେଉଁଠୁ ଆଣିକି? ଛାଡ଼, ସେ ବିଷୟରେ ମୁଁ କିଛି ଡିସ୍କସନ୍ କରିବା ପାଇଁ ଚାହୁଁନି। ଆଉ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଏମିତିରେ ବି ତ କାହାର ମନ ଭଲ ନାହିଁ। ଦେଖିବା କ'ଣ ହେଉଛି, ମଜାମସ୍ତି କି କ'ଣ ହେଉଛି ମୁଁ ଜାଣିନି। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ।
ପଥରରେ ଇଟାରେ ମାଡ଼ ହେଇଗଲା।
କେଉଁଠି? ହଁ।
ଏଇଠି ବଇଥିଲା ରେ। ସେ ତ ଯାହା ହଉଛି, ମୁଁ ଭୟ କରୁନି, ଅଣ୍ଟା ପିଠି ମୋଡ଼ି ମାଡ଼ି ତାଡ଼ି ପକଉଛି ମୋର। ନଗେଇ ଦିଏ ଟ୍ୟାପଟା।
କାଇଁ ଏମିତି ହଉଛି?
ପଥରରେ ମାଡ଼ ହେଇଗଲା।
କୋଉଠି ମାଡ଼ ହେଇଗଲା?
ଏଇ ଓଠ ମାଡ଼ ହେଇଗଲା।
ଓଠ ମାଡ଼ ହେଇଗଲା।
ନାଇଁ ନାଇଁ ନାଇଁ।
ଭଲ ଝିଅ ମେଡିକାଲ 4ଟା ବେଳକୁ। 4ଟା ବେଳକୁ ଯିବା ମେଡିକାଲ। ମୁନି ଦେ, ପୁଅର ପିଠି ବି ହେଇଯାଇଛି। ଦେଖା, ବୁଲେଇ ବୁଲେଇ ଯିବ ନା। ପିଠି ବି ହେଇଯାଇଛି, ପିଠି ସାରା ହେଇଯାଇଛି।
ଦେଖି ଦେଖି।
ସେ କେମିତି ହଉଛି, ମୁଣ୍ଡ ଖରାପ ହେଇଯାଉଛି। ହଁ, ନେଇଯାଉ ଟିକେ।
ଯେ ପିଠି ସାରା, ପିଠି ପିଠି ପିଠି।
ଆ ଜୀବନ ଦେଇକି।
ଏଇଠି ଏଇଠାଟା ମାଡ଼ ହେଇଗଲା, ଏଇ ଜାଗାଟା ପଥରରେ ଛେଚି ହେଇଗଲା।
ଧଇଲ ଟିକେ। ପାଇପଟା ଲଗେଇ ଦେଇ, ଟ୍ୟାପଟା।
ଓ ଦେଖିଲ, ମୁହଁ ନ ଫୋଡ଼ଉଛି, ଦେଖିଲ।
ବାବୁ, ତୋ ଝିଅ ଆମ ଗୁଗୁନି ଆସିଥାନ୍ତା, ଗୁଗୁନି ଛାଡ଼। ହଉ। ବୁଲି ଆମ ବାମ୍ଫ ବାହାରିଲାଣି ଏପଟ ବ୍ୟାଙ୍କ ସେପଟ ବ୍ୟାଙ୍କ। ଖାଇନି କିଛି, ପିଇନି କିଛି।
ପେଟରେ କଣ କହିଲ ଦୌଡ଼ି?
ପେଟରେ ଚୁହା ଦୌଡ଼ିଲାଣି।
ଚୁହା ନୁହଁ।
ଆମେ ଖାଇଦେବା। ଦେ ଦେ ଦେ, ଖାଇବାକୁ ଦେ। ଭଲ ଲାଗୁଛି କି? ଆଉ କ'ଣ କ'ଣ ଶୁଙ୍ଗୁଛୁ ମତେ? ଓ ମୁଁ ନେବି ନେବି, ହଉ ନେବି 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 ଲୋ, ମୋ ପୁଅକୁ ନେବି। ହଉ ବୋଲି ମାମା ଆଣିଛି, ଦେଖିଲା ବେଳକୁ ସକାଳୁ ସକାଳୁ ଏମିତି ହେଇଗଲା। ତୁ ଶୋଇଥିଲୁ, ମୁଁ ତ ଡାକିଲିନି। କାମ ହଉଛି ଆଉ କାମରେ ପାଣି ପଡ଼ିଯିବ, ଟେନସନ୍। ବୋଉ ବର୍ଷା ହେଲା କାମରେ ମାମା କାମରେ ହେଇଯାଇଥାନ୍ତା ଆଜି ଗୋଟା ଦିନ ସେ ପୁରା ସେଇ ଲେବୁଲର ପୁରା ହେଇଯାଇଥାନ୍ତା, ବଟ୍ ହେଇପାରିଲାନି। ଆଉ ମାମା ପାଣି ରଖୁଛି। ଏ ଯାଉନ, ତାକୁ କହିବୁ ସେ ଖାଉନି ମୁନି। କ'ଣ କରୁଛୁ ତୁ? ଯାଉନୁ ଖାଇବୁ। ହଁ, ମେଡିକାଲ ଭାବିଲି ନେଇକି ଯିବି ଏମାନଙ୍କୁ, ତ ଯାଇ ହବନି। ହାର୍ଡୱେର ଷ୍ଟୋରରେ ମିଳିବ, ମୁଁ ଯାଏ ଖାଏ ଆଗେ।
ଥୋଇଥିଲି ଏଇଠି।
ଆମେ ଆକ୍ଚୁଆଲି ଯାଉଛୁ ନେଇକି ବାବୁନୁକୁ ମେଡିକାଲ। କେଟେ ଯେ ଘଡ଼ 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 ହଉଛି ବୋଲ।
ତମେ ବା କହିଲ ତା ଖୋପ କୁଆଡେ ପକେଇଛନ୍ତି ବୋଲି, କୋଉଠି ପକେଇଛନ୍ତି?
ଏଇଠି ଏଇଠି ଖୋପ ତାର ସେଇଠି।
ଖୋପ ତ ଏଇ ତାରି ଉପରେ ମୁଁ ଥୋଇଥିଲି।
ଏଇ ବା ଖୋପ।
ଏଇଠି ନିଅ।
ଆକ୍ଚୁଆଲି ବାବୁନ ଯାଉଛି ମେଡିକାଲ। ଆଉ ସକାଳୁ ମନ ଭଲ ନାହିଁ, ଖାଇବା ପିଇବା ବି ଠିକ୍ ନାହିଁ। ଠାକୁରଙ୍କ ଦୟାରୁ ଠାକୁର ଯାହା କରିବେ। ହଉ ଯିବା, ଆସ ଯିବା।
ଚାଲ।
ଋଷିକେଶନ ଯାଉଛି ମେଡିକାଲ। ମୁନି ରେଷ୍ଟ ନେ। ଆଜି ଗୋଟେ ଦିନ ମୁନି ରେଷ୍ଟ ନେବା କଥା, କିନ୍ତୁ ରେଷ୍ଟ ନେଇନି। ଏତେ ସାରା ପରେ ବି କାମ କରୁଛି। ହେଲେ ମୋ ପୁଅ ମୁଣ୍ଡରେ ଟିକେ ଦେଇଦେଲା, ମୋ ପୁଅ ଟିକେ ବୋଉ।
ପୁଅ ଭୋଇବ ବାବୁ।
ହସି ଦଉଛି ବା। ଯା ଯା। ମିକି ମାଉସ୍ ହଉଛି, ମିକି ମାଉସ୍ ତାର ଅନଉଛି। ଯିବା। ଯିବା।
ତାପରେ ଗୁଗୁ ବି ସକାଳୁ କିଛି ଖାଉ ବସିକି ଯାଉଛି। ବୁଲି ସାରିଲାଣି କଳା ଫଳା। ହଉ ହଉ, ଯିବା। ଆକ୍ଚୁଆଲି ଦେବି ଦେଇଛି। ହଉ, ଦେଖେଇବା କ'ଣ କହୁଛନ୍ତି, ଦେଖିବା ଘରେ। ବେଶୀ କେସନ ଶୋଇପଡ଼ିଲାଣି, ମୋ ଅଣ୍ଟା ପେନ୍ ହେଲାଣି ତାକୁ ଧରି ଧରିକି। ଜୀବନ ମେଡ଼ିସିନ ଇଏରେ ଠିଆ ହେଇଛି। ମୋ ଅଣ୍ଟା ସିରିୟସଲି ପେନ୍ ହେଲାଣି, ଆଉ ମୁଁ ଧରି ପାରୁନି ଗୋଟେ ହାତରେ। ଦେଢ଼ ଘଣ୍ଟା ହେଲାଣି ତାକୁ ଧରିଛି। ହଉ, ଯିବା ଘରକୁ ଯିବା। ଋଷିକେଶନଙ୍କୁ ମୁଁ ଗୋଟେ ହାତେ ଧରିକି ମୋ ବ୍ୟାଣ୍ଡ ବାଜିଗଲାଣି, ଆଉ କିଛି ନାହିଁ, ମୁଁ କୁନ୍ଥେଇଲିଣି। ହଉ, ଯିବା ଘରକୁ। ମୁନିର ଏମିତିରେ ମୁଡ଼ଟା ଭଲ ନାହିଁ। ହଉ।
ଗଲେ ପୁଅକୁ ନେଇକି ମେଡ଼ିକାଲ। ଆଉ ଦିନ ସାରା ଶୋଇ ଶୋଇକି ବହୁତ ଭଲ ଲାଗୁନଥିଲା। ଆପଣ ତ ଜାଣିଥିବେ ମୋ ସହିତ ଏବେ କ'ଣ ହେଇଯାଇଛି, ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ମାମା ଆମର ଶୋଇଛନ୍ତି ସକାଳୁ ସବୁ କାମ କରି, କାହିଁକିନା ସେ ବି ବହୁତ ଟେନସନ୍ ହେଇଯାଇଥିଲେ। ଆଉ କ'ଣ କରିବା, ଆମ ଭାଗ୍ୟରେ ଯାହା ଥିବ ସେଇଟା ହେବ। ଏ ସ୍ୱପ୍ନ ଦେଖିଥିଲି ତାକୁ ନେଇକି, ଭଗବାନ ଛଡ଼େଇ ନେଇଗଲେ। ଜାଣିନି ଆର କ'ଣ ପାଇଁ ଏମିତି ହେଇଗଲା। ଭାବିଲା ବେଳକୁ ସେ କଥା ବହୁତ କଷ୍ଟ। ଭଗବାନ ଦେଇଥିଲେ, ଛଡ଼େଇକି ନେଇଗଲେ। କେତେ ସ୍ୱପ୍ନ ଦେଖିଥିଲି। ଭଗବାନ କାହା କାହା କୋଳକୁ ଛୁଆ ଦଉନାହାନ୍ତି, ଆଉ ଯାହାକୁ ଦଉଛନ୍ତି ତା ପାଖରୁ ଛଡ଼େଇକି ବି ନେଇଯାଉଛନ୍ତି। ବହୁତ ସାରା ଲୋକ ବି ଅଛନ୍ତି ଯିଏକି କମେଣ୍ଟ କରିଥିଲେ, ଡାଇରେକ୍ଟ ଫୋନ୍ ବି କରନ୍ତି, କୁହନ୍ତି କି ତମର ତ ଛୁଆ ଅଛି, ତମେ ପୁଣି କ'ଣ ପାଇଁ ଛୁଆ ରଖିଲ, ତମେ କାହାକୁ ପଚାରି ରଖିଲ, ମାନେ ଯେମିତି ସିଏ ଆମ ଉପରେ ସେଭଳିଆ କୁହନ୍ତି କି ଭଗବାନ ଚାହୁଁନଥିଲେ ଆଉ ଗୋଟେ ଛୁଆ ହଉ ବୋଲି, ସେଥିପାଇଁ ବି ହେଇପାରେ। ଆମ ଭଳିଆ କଷ୍ଟ ଭଗବାନ କାହାକୁ ବି ନ ଦିଅନ୍ତୁ, କାହାକୁ ବି ନ ଦିଅନ୍ତୁ। କାହିଁକିନା ମୋର ତ ଗୋଟେ ବେବି ଅଛି, ଯାହାର ବେବି ଜମା ନାହିଁ ତାକୁ ବେସିକାଲି ବେଶୀ ବାଧିବ ଏମିତି ହେଲେ। ଆଉ ଯାହାର ବେବି ନଥିବ ସିଏ ହିଁ କେବଳ ଏ କଥାଟା ବୁଝିପାରିବ। ଯାହାର ବେବି ଦରକାର ବି ଥିବ ସିଏ ହିଁ କେବଳ ଏମିତି ସବୁ ସିଚୁଏସନ୍କୁ ବୁଝିପାରିବ। ଛାଡ଼, କଷ୍ଟ ଲାଗୁଛି ୟାର। ମୋ ପରିବାର ପୁରା ଖୁସି ହେଇଯାଇଥିଲେ ସମସ୍ତେ, ମୋ ପରିବାରର ସମସ୍ତେ ଖୁସି ହେଇଯାଇଥିଲେ। ମୁଁ ଆପଣମାନଙ୍କୁ କହିଥିଲି କି ସେ ଛୁଆ ଯଦି ପୁଅ ହେଲା ତାହେଲେ ମୁଁ କାହାକୁ ଦେବି। ସିଏ ବି ବହୁତ ଖୁସି ହେଇଯାଇଥିଲେ ଶୁଣିକି। ଯେତେବେଳେ ଏଇ କଥା ତାଙ୍କୁ ଆମେ କହିବୁ, ପର୍ଯ୍ୟନ୍ତ ବି କହିନୁ ତାଙ୍କୁ ସକାଳୁ, ଯେତେବେଳେ ଆମେ ତାଙ୍କୁ କହିବୁ ତାଙ୍କୁ ବି ବହୁତ କଷ୍ଟ ହେବ ନା।
ଛାଡ଼, ଯେଉଁଟା ହବାର ଥିବ ସେଇଟା ହବ, ତାକୁ କେହି ଅଟକେଇ ପାରିବେନି। ତ ମୁଁ କାନ୍ଦିଲେ କିମ୍ବା ମୋ ଘର ଲୋକ କାନ୍ଦିକି ମନ ଦୁଃଖ କଲେ କିଛି ବି ଲାଭ ମିଳିବନି। ଛାଡ଼, ମୋତେ ମୋ ନିଜକୁ ସମ୍ଭାଳିବାକୁ ପଡ଼ିବ। ଦିନ ସାରା କାନ୍ଦି କାନ୍ଦିକି ଆଖି ଗୁଡ଼ା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ।
ଧରିବାକୁ ମୋ ହାତ ପେସେନ୍ସ ପଳେଇଲାଣି। ହୋ, ମୋ ପିଠି ତ ପୁରା ଇଏଟା ପାଇପଟା ଆଣିବା, ମୁଁ ବୁଝିକି ଆଇଛି। ସେ ଯୋଉ ପାଇପ୍ ଯୋଉ କଥା କହୁଛୁ, ସେ ଯୋଉ ଧଳା ପାଇପ୍ କଥା କହୁଥିଲୁ ବା। ନାଇଁ, ଆଉ ଟିକେ ନା ରହିଗଲା। ହଉ, ତୋ ଦେହ ଭଲ ନାହିଁ, ତୁ ଏଠି କ'ଣ କରୁଛୁ?
ମୋ ପୁଅ ତାଙ୍କ ଘରେ ଅଛି ତ, କାନ୍ଦୁଥିଲା, ଆଇଥିଲି ଦେଖିବାକୁ।
କଣ ଦେଖାଗଲୁନି ତ ମୁନି? ଭୁଲ ମେଡ଼ିସିନ ଖାଇଦେଇଛୁ ନା?
କ'ଣ ଅଛି ଭଗବାନ ଜାଣେ।
ମେଡ଼ିସିନ କିଛି ୟୁଜ୍ କରୁଛୁ କି?
କରୁଥିଲି ତ ଡେଲିଭରି ଟାଇମ୍ରେ। ହେଇପାରେ ମେଡ଼ିସିନର ପ୍ରଭାବ ସକାଶେ ଏମିତି।
ପିଲାଟା ନଷ୍ଟ ହେଇଗଲା। ମୁଁ ଏଠି ବସିଛି, ମୋ ଘର କାମ ସବୁ ସରିଲା, ଆଉ ବସିଛି ଏଠି ବାହାରେ। କ'ଣ କରିବା ମୁନି? ମୁନି ଆଜି ବହୁତ କାନ୍ଦିକି ଗୋଟା ଦିନ ଖାଇନି ନା? କାହିଁକି?
ମନ ଭଲ ନାହିଁ।
ମନ ଭଲ ନଥିଲେ କ'ଣ ହବ? ବାବୁନି ସେପଟରେ ଅଛି ନା? ହଉ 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 ହଉ।
ଫାଇନାଲି ଆମର ଗୋଟେ ନୂଆ ସ୍କୁଟିଟା ଆସିଲା ଦିୱାଲି ପାଇଁ।
ଆରେ କ'ଣ ଷ୍ଟାର୍ଟ କରୁନୁ ଭଲସେ ଟିକେ।
ଷ୍ଟାର୍ଟ ବା ଅଛି, ଆଉ କଣ ଷ୍ଟାର୍ଟ ହବ? ଧୀରେ ଧୀରେ ମୋଡ। ଭାଇ ଗଲେ ନୂଆ ଗାଡି ନେଇକି। କହିବାର କଣ ଅଛି, ଖାଲି ଏମିତି ଧରିବି।
ଯାଉଛନ୍ତି।
ତୋ ଫୋନଟା।
ଭାଇ ଆଣ, କାଲି କାଲି ଆଣ। କ୍ୱାଲିଟି ଭଲ ଭଲ, ମୁଁ କହୁଛି ଭଲ।
ୟୁଟ୍ୟୁବର ସୌମ୍ୟ ଚଲେଇଲେ ମୋ ଗାଡି।
ମତେ ସାଇକେଲ ଚଲେଇଲା ଭଳିଆ ଲାଗୁଛି, ମଝି ମଝିରେ ଖାଲି ଧକଉଛି ଯେ ମତେ ଟିକେ ମାନେ ଜୋର ମୋଡ଼ିବାର ଅଭ୍ୟାସ ଅଛି।
ତମେ ଗିୟର ନମ୍ବର 3 କଲନି, 3 ନମ୍ବର ଗିୟର ଦେଇ ଏଇଠି ସୁଇଚ୍ ଅଛି।
ମୁଁ ଜାଣିନି ୟାର କେମିତି। ଧକଉଛି, ଧକ ଧକ ହଉଛି।
ସୁଇଚ୍ ଅଛି।
ବଢ଼ିଆ ଲାଗୁଛି ନୂଆ ବାଇକ୍ଟା। ମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ମା ନାତି ଏମିତି ଶୋଇଛନ୍ତି। କ'ଣ ମା ନାତି ଗେଲ କରା କରିକି ଶୋଇଛନ୍ତି? ହଁ, କହୁଛି ଫ୍ୟାନ୍ଟା କାଇଁ ବନ୍ଦ କର। ଆମେ ଆକ୍ଚୁଆଲି ଇଏ ଆକ୍ଚୁଆଲି ଏଠି ଶୋଇ ପଡ଼ିଲା। ମୁଁ ଟିକେ ନା ବାଡ଼ିକି ଖାଇଦେଲି, କାହିଁକି ନା ଦେହଟା ଭଲ ନଥିଲା। ହଉ, ମୁଁ କାଲି ସକାଳେ ଦେଖା ସେ ଉଠୁ। ଆଜି ଆକ୍ଚୁଆଲି ମଙ୍ଗଳବାର।
ଏଇଟା ମା ଶାରଳାଙ୍କ ପାଖରୁ ଆଣିଥିଲି ସିନ୍ଦୁର। ଭଲରେ ଲଗାଅ ଟିକେ ଡିଜାଇନ।
ଶଳା। ଆଉ ଆଜି ଆକ୍ଚୁଆଲି ପୂଜା ହବ ମଙ୍ଗଳବାର। ଆଜି ଆକ୍ଚୁଆଲି ସନ୍ଧ୍ୟାବେଳକୁ ମୁଁ ଜାଣିନି, ମା ତ ବହୁତ ଦିନ ହେଲା ଆସିନାହାନ୍ତି। ଆଜି ଦେଖିବା ଆସୁଛନ୍ତି କି ନାହିଁ।
ଏଇ କବେ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଆଉ ଘର କାମ ତ ଚାଲିଛି। ମାମା ପୂଜା କରିସାରିଲାଣି ବୋଧେ।
ନା, ଧୋଉଛନ୍ତି ଉପରେ ବାସନ।
ପୂଜା ହବ, ଆମେ ଖାଲି ଗାଡ଼ିଟା କାଢିଦବା, ବଡ଼ ଗାଡ଼ିଟା।
ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ଆଉ ଗୋଟେ ଗାଡ଼ି ଏଠି ଆଡ଼୍ ହେବା ପାଇଁ ଯାଉଛି ମୁନି ପାଇଁ କେବଳ, କାରଣ ଆମେ ତ ଆମେ ତ ଗରିବ ଲୋକ, ଆମେ ବି ନେଇକି ରାମ୍ପିଦେବା ସେଇଟା।
କିନ୍ତୁ ସେଇଟା ଆମେ ନେଇକି ରାମ୍ପିଦବା।
ସେଇଟା ତ ଆମର। ହଉ। ବାବା, ବାବାର ଦେହ ଭଲ ନାହିଁ।
ତାକୁ ପୁରା ଜୋରରେ ଥଣ୍ଡା, ତାକୁ ଏଇନା ଗ୍ୟାସ୍ ଦେବା ପାଇଁ ପଡ଼ିବ।
ଆକ୍ଚୁଆଲି ତା ଦେହ ଭଲ ନାହିଁ, ସୋ ଗ୍ୟାସ୍ ନବ ସେ। ହଉ ବାବା, ଦେଖିଲ ଦେଖିଲ କେମିତି ଘଡ଼ ଘଡ଼ ହଉଛି ଦେଖ। ହଁ, ଓକେ ଅଡ଼ିଏନ୍ସ, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା। କ'ଣ ହଉଛି? ଆକ୍ଚୁଆଲି ପୂଜା ହବ ମାଙ୍କର ଏବେ। ବାବା, ତାକୁ ଟିକେ ବାହାରେ ବୁଲେଇ ଦଉନୁ। ତାକୁ ନା ଗ୍ୟାସଟା ଦିଅ, ତାକୁ ଗ୍ୟାସଟା ଦେଲ।
ଆଜି ମୁଁ ଯାଉଛି ଅରୁଆ ଚାଉଳ ନେଇକି ଆସୁଛି, ଶୁଣୁ।
ତାକୁ ନେଇକି ଯା ନା, ତାକୁ ବାହାରକୁ ନା। ଛୁଆ ଶୋଉନି ଜମାରୁ, ତାର ନାକ ଜାମ୍ ହେଇଯାଇଛି ବୋଧେ।
ଜାମ୍ ହେଇଯାଉ, କଫ ଜାମ୍ ହେଇଯାଉଛି ତା ନାକରେ।
ହଁ।
କଫ। ସେ କଣ ବଡ଼ ପିଲା ହେଇଛି? ଆଁ, ହଳଦୀ ସେଇଠି ଥିଲା। ସେ କଣ ବଡ଼ ପିଲା ହେଇଛି? କଫ କାଢ଼ିଦବ ପାଟି ପଟେ।
ହଁ ବା, ସେ କଫ ଆକ୍ଚୁଆଲି ରହିଯାଇଛି ନା କ'ଣ ବାବୁନିର।
ଭିକ୍ସ ଲଗେଇଲେ କାଳେ ଭଲ ଲାଗିବ ତାକୁ।
ଭିକ୍ସ ଲଗେଇଲେ?
ହଁ, ଭିକ୍ସ କଣ ଜାଣିନ?
ଭିକ୍ସ ଯୋଉ ଇଏ ଆଉ ନାକରେ ନଅନ୍ତି?
ଚକୋଲେଟ୍ ନାହିଁ, ଭିକ୍ସ। ସେ ଭିକ୍ସ ନାହିଁ, ସେଇଟା ତ ପୋଡ଼ିବ ତା ନାକ।
ଆଉ କୋଉଟା?
ଗୋଟେ ଅଛି ଛୋଟ ଛୁଆଙ୍କର, ଛାତିରେ ମାରନ୍ତି।
ଆଉ ଯୋଉ ଗୋଲିଆଟା?
ହଁ।
ଛାତି ମାରିଲେ କ'ଣ ହବ?
ଆରାମ ଲାଗିବ, ସେ ଶୋଇବ ଛୁଆ।
କଣ ଦେଖିବ, କ'ଣ କରିବ। ନହେଲେ ନାଇଁ, ଚାଲ ଗ୍ୟାସ୍ ଦେଇଦେବା ତାକୁ, ଚାଲ ଗ୍ୟାସ୍ ଦେଇଦେବା। ଏତେ ଇଏ ଶ୍ୱାସ ଅଛି ବୋଧେ ତାର ନା?
ତାର ବାହାରିଗଲା ଶ୍ୱାସ ଆଉ।
ହଉ ଛାଡ଼, ସେ ଟିକେ ଶୋଇପଡ଼ୁ। ହଉ,